କେଭେଁ କମବା କରୋନା ସଂକ୍ରମଣ? କାଏଁଥିର୍ ଲାଗି କରୋନା ମହାମାରୀ ବଢ଼ି ବଢ଼ି ଚାଲିଛେ? ଆଉ ଆଜି ଯେନ୍ ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେମାନେ କେନ୍ କେନ୍ ଜାଗାରୁ କେତେ ଜଣ ଚିହ୍ନା ହେଇଛନ୍, ସେ ବାବଦେ ଆସୁନ୍ ଆଜ୍ ଜାନ୍ମା। ପୁରା ଖବର ଜାନବାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍ ଆର୍ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚବା। ତ ଆସୁନ୍ ଜାନ୍ମା ଆଜିର ପୁରା ଖବର। ଆପଣମାନେ ସମସ୍ତେ ଜାନିଛନ୍ ଯେ କରୋନା ମହାମାରୀ ହୁ ହୁ ହେଇକରି ବଢ଼ି ଚାଲିଛେ। ସଂକ୍ରମଣ ବଢ଼ବାର୍ କାରଣ ଇଟା ଯେ ଲୋକମାନେ ସଚେତନ ନାଇଁନ। ଅନେକ ଜାଗାରେ ଲୋକ ଅମାନିଆ ହଉଛନ୍, ମାସ୍କ ନାଇଁ ପିନ୍ଧବାର୍, ସାମାଜିକ ଦୂରତା ପାଳନ ନାଇଁ କରବାର୍, ଭିଡ଼ ଭାଡ଼ ବି କରୁଛନ୍, ଯେନ୍ଥିର୍ ଲାଗି କରୋନା ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ। ଆଉ ଲୋକ୍ ଯଦି ଇଟାକେ ନାଇଁ ବନ୍ଦ କରବେ, ଲୋକ୍ ଯଦି ଠିକ୍ ହିସାବେ କରୋନା ନିୟମକେ ପାଳନ ନାଇଁ କରବେ, ମାସ୍କ ନାଇଁ ପିନ୍ଧବେ, ସାମାଜିକ ଦୂରତା ପାଳନ ନାଇଁ କରବେ ବୋଇଲେ ସଂକ୍ରମଣ ସଂଖ୍ୟା କେବେ ତକ୍ ନାଇଁ କମେ ବୋଲି ବିଶେଷଜ୍ଞମାନେ ନିଜର ପ୍ରତିକ୍ରିୟା ରଖିଛନ୍। ସିଆଡ଼େ ଯଦି କହେମା, ଯେହେତୁ କରୋନା ମହାମାରୀ ହୁ ହୁ ବଢ଼ି ଚାଲିଛେ, ସମସ୍ତେ ସଚେତନ ହେବାର୍ କଥା, ମାସ୍କ ପିନ୍ଧବାର୍ କଥା, ସାମାଜିକ ଦୂରତା ପାଳନ କରବାର୍ କଥା, ଯେନ୍ଥିର୍ ଲାଗି କରୋନା ସଂକ୍ରମଣ ଇତି ହିଁ କମି ପାରବା। ଯେହେତୁ ଯଦି ଲୋକ୍ ସଚେତନ ହେବେ, ମାସ୍କ ପିନ୍ଧବେ, ସାମାଜିକ ଦୂରତା ପାଳନ କରବେ ବୋଇଲେ କରୋନା ସଂକ୍ରମଣକେ ଅଟକେଇ ହେବା, କମେଇ ହେବା ବୋଲିକରି ବିଶେଷଜ୍ଞମାନେ ମତ ଦେଇଛନ୍। ତ ଆସୁନ୍ ଜାନ୍ମା ଆଜିର କରୋନା ଖବର। ଆଜକା ଆମର୍ ବରଗଡ଼ ଜିଲ୍ଲାରେ 330ଟା ନୂଆ କରୋନା ପଜିଟିଭ କେସ୍ ସାମ୍ନାକେ ଆସିଛେ। ଆଉ ଇ ଯେନ୍ 330ଟା କେସ୍ ବରଗଡ଼ ଜିଲ୍ଲାରେ ଆଜି ଚିହ୍ନା ହେଇଛନ୍, ସେମାନେ କେନ୍ କେନ୍ ଜାଗାରୁ ଚିହ୍ନା ହେଇଛନ୍, ଆସୁନ୍ ଜାନ୍ମା। ଝାରବନ୍ଦ ବ୍ଲକରୁ 11 ଜଣ, ପାଇକମାଲ ବ୍ଲକରୁ 18 ଜଣ, ପଦ୍ମପୁର ବ୍ଲକରୁ 41 ଜଣ, ଗାଇସିଲେଟ ବ୍ଲକରୁ 2 ଜଣ, ବିଜେପୁର ବ୍ଲକରୁ 8 ଜଣ, ସହେଲା ବ୍ଲକରୁ 51 ଜଣ, ଭେଡ଼େନ ବ୍ଲକରୁ 2 ଜଣ, ଅତାବିରା ବ୍ଲକରୁ 25 ଜଣ, ଅମ୍ବାଭୋନା ବ୍ଲକରୁ 19 ଜଣ, ଭଟଲି ବ୍ଲକରୁ 22 ଜଣ, ବରପାଲି ବ୍ଲକରୁ 20 ଜଣ, ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ 110 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଇଟା ଥିଲା ଆଜିର 330ଟା କେସ୍ର ଡିଟେଲ୍ସ, ଯେନ୍ ଡିଟେଲ୍ସ ଦେଇଛନ୍ ବରଗଡ଼ DIPR Kalyani Das. ଇ ସବୁ କରୋନା ପଜିଟିଭର ଖବର ଦେଇଛନ୍ ବରଗଡ଼ DIPR Kalyani Das. ତ ଇହାଦେ ତକ୍ ଯଦି କହେମା, ଟୋଟାଲ ଆମର୍ ଜିଲ୍ଲାରେ 15,099 କେ ପହଞ୍ଚିଛେ corona positive case. Total positive case 15,099 କେ ପହଞ୍ଚିଛେ ଆଜି ଦିନ ତକ୍। ଆଉ ଇ ଭିତରୁ 12,824 ଜଣ ଭଲ୍ ହେଇସାରିଲେନ। ବର୍ତ୍ତମାନ ସୁଦ୍ଧା 44 ଜଣଙ୍କର କରୋନାରେ ଆମର୍ ଜିଲ୍ଲାନ ମୃତ୍ୟୁ ହେଇସାରିଛେ। ଆଉ 2231ଟା କରୋନା ପଜିଟିଭ କେସ୍ ଆକ୍ଟିଭ ରହିଛେ ବୋଲି ସୂଚନା ଦେଇଛନ୍ ବରଗଡ଼ DIPR Kalyani Das. ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସରକାରୀ ନିୟମକେ ପାଳନ କରୁନ୍, ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତା ପାଳନ କରୁନ୍। ବିଶେଷଜ୍ଞମାନେ ଯେନ୍ଟା ନିର୍ଦ୍ଦେଶ ଦେଇଛନ୍ ଯେ ସମସ୍ତେ କରୋନା ନିୟମକେ ପାଳନ କଲେ, ସମସ୍ତେ ମାସ୍କ ପିନ୍ଧିଲେ, ସମସ୍ତେ ସାମାଜିକ ଦୂରତା ପାଳନ କଲେ ନିହାତି ଭାବେ କରୋନା ସଂକ୍ରମଣକେ ରୋକି ହେବା ଆର୍ କରୋନା ସଂକ୍ରମଣ କମବା ବୋଲି ବିଶେଷଜ୍ଞମାନେ ନିଜର ମତାମତ ରଖିଛନ୍।